Good morning, students. Hope you all are well. Okay, fine. I am also doing well. So students, in our previous videos, we have already discussed, we have already completed the poem Accident. Yes or no? Yes. We have also discussed the comprehension questions with answers. Yes or no? Yes. So students, today we will discuss more comprehension questions or activities with the answers. Okay. So let's get started for these videos. So dear students, ଆମର previous videos ରେ ଆମେ accident poem ର part third videos ରେ ଆମେ comprehension questions with answers ଆମେ ଦେଖିଲେ। ତ ବର୍ତ୍ତମାନ ଆମେ part fourth ଭିଡ଼ିଓରେ ଆମେ ଦେଖିବା କିଛି comprehension activities ଗୁଡ଼ିକ, ତାର ସହିତ ଆମେ answer ବି ଦେଖିବା। ଠିକ ଅଛି students, after completion of this poem Accident with comprehension activities with answers, the expected instructional objective will be you will be able to know different traffic signals and obey them to avoid accident. Okay, now read the instructions for each symbol given below. ତ ତମେ ମାନେ ଦେଖିପାରୁଥିବ ପିଲେ ଯେ ବହୁତ ସିଗ୍ନାଲ୍ସ ଗୁଡ଼ିକ ଏଠି ଅଛି, ତା ତଳେ ତମର ନିୟମ ଗୁଡ଼ିକ ବା ୱାର୍ଣ୍ଣିଂ ଗୁଡ଼ିକ ଲେଖା ହେଇଛି, ନାଇଁ କି? ଦେଖିଲ? ଓକେ, ତ ଏବେ ଆମେ ଯିବା ଆକ୍ଟିଭିଟିକୁ, ଏହା ରିଲେଟେଡ ଗୋଟେ ଆକ୍ଟିଭିଟି କରିବା। ତ ଆମେ ଦେଖିବା କଲମ ଏ ଏବଂ କଲମ ବି। କଲମ ଏ ରେ କିଛି ୱାର୍ଣ୍ଣିଂ ଦିଆଯାଇଛି, ଯୋଉଟା କି ତମେ କଲମ ବି ସହିତ ସେ ସିଗ୍ନାଲ ଗୁଡ଼ିକ ବା ସେ ସିମ୍ବଲ ଗୁଡ଼ିକ ବା ସେ ଚିତ୍ର ଗୁଡ଼ିକ ତମେ ମ୍ୟାଚ୍ କରିବ। ଠିକ ଅଛି? କଣ କଣ ଅଛି ସିଗ୍ନାଲ ସିମ୍ବଲ ତମେ ସେଠି ଆଣିକିରି ଯୋଡ଼ିବ ବା ମ୍ୟାଚ୍ କରିବ। ଲାଷ୍ଟଟା ଗୋଟେ କରିଦିଆଯାଇଛି, ଦେଖ ସ୍ପିଡ ଲିମିଟ। ସ୍ପିଡ ଲିମିଟ ର ସିଧାରେ ଅଛି ଗୋଟେ କଣ 50 ଲେଖା ଅଛି, 50, ନାଇଁ କି? ତ ଆମେ ଜାଣିବା ଯେ ଏହା ଦ୍ୱାରା ଯେ ଆମର ସ୍ପିଡ ଲିମିଟଟା ସେଇ ରାସ୍ତାରେ ବା ସେଇ ଜାଗାରେ କଣ ହେବା କଥା, 50ରୁ ଅଧିକ ହେବା କଥା ନୁହେଁ, ନାଇଁ କି? ଏଇଟା ହଉଛି ସିମ୍ବଲ ସ୍ପିଡ ଲିମିଟ। ଏଇ ସିମ୍ବଲ ଥିଲେ ଆମେ ଦେଖିବା, ସଂଖ୍ୟା ସିମ୍ବଲ ଥିଲେ ଆମେ ଜାଣିବା ସେଟା ସ୍ପିଡ ଲିମିଟ ବିଷୟରେ କହୁଛି। ଷ୍ଟପ୍ ଥିଲେ କଣ ହବ, କିଏ କହିବ ତମେ? ଓକେ, ଷ୍ଟପ୍ ଥିଲେ ଏଇ ସିମ୍ବଲଟା ଆସିବ। ନୋ ହର୍ନ ଥିଲେ, ଭେରି ଗୁଡ, ନୋ ହର୍ନ ଥିଲେ ଏଇ ସିମ୍ବଲଟା ଆସିବ। ନୋ ପାର୍କିଂ ଥିଲେ, ଗୁଡ, ନୋ ପାର୍କିଂ ଥିଲେ ଏଇ ସିମ୍ବଲଟା ଆସିବ। ନେରୋ ରୋଡ ଏହେଡ ଥିଲେ, ଆଗରେ ଯଦି ଆମର ଅଣଓସାରିଆ ରୋଡ ଥିବ ତାହେଲେ ଗୁଡ, ଏଇ ସିମ୍ବଲଟା ଆସିବ। ତାହେଲେ ତ ଜାଣିଛ ସମସ୍ତେ, ଆଉ ସିମ୍ବଲଟା ଭଲ କରି ଦେଖିଲ, ଜାଣିପାରିଲ ନାଇଁ କି? ଓକେ, ତ ଏବେ ଆମେ ଦେଖିବା ଯେ ଭର୍ବର ପାଷ୍ଟ ଫର୍ମ ବା ସେକେଣ୍ଡ ଫର୍ମ ଆମେ ଜାଣିବା। ତ ପ୍ରଥମଟା ଆମେ ଦେଖିବା ୱାକ୍। ୱାକ୍ ର କଣ ହବ ପିଲେ? ୱାକ୍ଡ। ଆଚ୍ଛା, ଏବେ ତମେ କହିବ ଭର୍ବ 1, ଭର୍ବ 2 ଆଉ ଭର୍ବ 3 ବିଷୟରେ ଜାଣିଛ। ଭର୍ବ 1 ହଉଛି ଆମର ପ୍ରେଜେଣ୍ଟ ଟେନ୍ସ, ଭର୍ବ 2 ହଉଛି ପାଷ୍ଟ ଟେନ୍ସ, ଆଉ ଭର୍ବ ଥାର୍ଡ ହଉଛି 3 ନମ୍ବରଟା ପାଷ୍ଟ ପାର୍ଟିସିପଲ ହେଲା, ପ୍ରେଜେଣ୍ଟ, ପାଷ୍ଟ, ପାଷ୍ଟ ପାର୍ଟିସିପଲ। ତ ଆମେ ଭର୍ବ 2 ଟା ବା ପାଷ୍ଟ ଫର୍ମଟା ଆମେ ଭର୍ବର ଜାଣିବା। ସି ର କଣ ହବ ପିଲେ କହିଲ? କିଏ କହିବ ତୁମେ? ଓକେ, ସି ର ସ, ଭେରି ଗୁଡ। ସେମିତି ଟେକ୍ ର କଣ ହବ? ଭେରି ଗୁଡ, ଟେକ୍ ର ଟୁକ୍। ସେମିତି ଲୁକ୍ ର କଣ ହେବ? ଭେରି ଗୁଡ, ଲୁକ୍ଡ ହେବ। ସେମିତି ରନ୍ ର କଣ ହେବ? ଭେରି ଗୁଡ, ରେନ୍। ସେମିତି ଗୋ ର କଣ ହେବ? ଭେରି ଗୁଡ, ୱେଣ୍ଟ ହେବ। ତ ଆମେ ଦେଖିଲେ ଭର୍ବର ସେକେଣ୍ଡ ଫର୍ମଟା, ନାଇଁ କି? ପାଷ୍ଟ ଫର୍ମ ବା ସେକେଣ୍ଡ ଫର୍ମଟା ଆମେ ଜାଣିଲେ। ନେକ୍ସଟ ଯିବା ଆମେ ପିଲେ ଆହୁରି ଅଧିକ ଜାଣିବା। କଣ ଜାଣିବା? ଯେ ଆମେ ଦେଖିବା ନେଗେଟିଭ ସେଣ୍ଟେନ୍ସକୁ କେମିତି ପଜିଟିଭ କରିବା, ବା ଆମେ ନଟ୍ ଲାଗିଥିଲେ କେମିତି ୱିଦାଉଟ୍ not ଲେଖିକି ସେ ସେଣ୍ଟେନ୍ସକୁ ଲେଖିବା। ଦେଖ, ପ୍ରଥମ ସେଣ୍ଟେନ୍ସଟା "He didn't see the car", କିନ୍ତୁ ଦ୍ୱିତୀୟ ସେଣ୍ଟେନ୍ସରେ କଣ ଅଛି? "He saw the car." ଦ୍ୱିତୀୟ ସେଣ୍ଟେନ୍ସରେ not ଲାଗି ନାହିଁ, ନାଇଁ କି? ତ ଆମେ ଏଇ ସେଣ୍ଟେନ୍ସ ଗୁଡ଼ିକୁ ଆମେ ମାର୍କ କଲେ ଯେ ପ୍ରଥମ ସେଣ୍ଟେନ୍ସରେ not ଲାଗିଛି, ଦ୍ୱିତୀୟ ସେଣ୍ଟେନ୍ସରେ not ଲାଗିନି। ତ ବର୍ତ୍ତମାନ ଆମେ କିଛି ସେଣ୍ଟେନ୍ସ ଗୁଡ଼ିକୁ ଦେଖିବା, ଯୋଉଟା କି ଆମେ ଏମିତି ଫାର୍ଷ୍ଟ ସେଣ୍ଟେନ୍ସ ଯଦି ନଟ୍ ଲାଗିଛି ତାକୁ ୱିଦାଉଟ୍ ନଟ୍ରେ ଲେଖିବା, ଆଉ ନଟ୍ ଲାଗିନି ତାହେଲେ ତାକୁ ନଟ୍ ଲଗେଇକି ଲେଖିବା। ଠିକ ଅଛି। ଆଚ୍ଛା, he didn't take care, ଏଠି ନଟ୍ ଲାଗିଛି, କ'ଣ ହବ? Very good, he took care. He didn't look left, ଏଟା କ'ଣ ହବ? ଆମେ ନଟ୍ ନ ଲଗେଇକି, ୱିଦାଉଟ୍ not ଲଗେଇକି ଲେଖିବା। Very good, he looked left. ଜାଣିଲ ଆଉ ନାଇଁ କି? ତାପରେ ଦେଖିବା ଆମେ ନେକ୍ସଟ ଆକ୍ଟିଭିଟି। ଏଠି ଦୁଇଟି ସେଣ୍ଟେନ୍ସ ଦିଆହେଇଛି ଦେଖ। ଗୋଟେ ସେଣ୍ଟେନ୍ସ ହଉଛି କ'ଣ? ପ୍ରଥମଟା he did not see the car. ସେକେଣ୍ଡଟା ଅଛି he didn't see the car. ଗୋଟେ ଜାଗାରେ did not ଅଛି ଫାର୍ଷ୍ଟ ସେଣ୍ଟେନ୍ସରେ ଆଉ ସେକେଣ୍ଡ ସେଣ୍ଟେନ୍ସରେ didn't ଅଛି। ତ ଫାର୍ଷ୍ଟ ସେଣ୍ଟେନ୍ସଟା କ'ଣ ପିଲେ? ଇନ୍ ଫୁଲ୍ ଫର୍ମରେ ଅଛି, ଆଉ ସେକେଣ୍ଡ ସେଣ୍ଟେନ୍ସଟା କଣ୍ଟ୍ରାକ୍ଟେଡ ଫର୍ମ ବା ସର୍ଟ ଫର୍ମରେ ଅଛି। କ'ଣ ଅଛି? ନଟ୍ କୁ କ'ଣ ଲେଖା ହେଇଛି? Not is written as NT, ନାଇଁ କି? ଆଣ୍ଟ। Did not ର didn't, ନାଇଁ କି? ସେମିତି is not ର କ'ଣ ହବ? Very good, isn't. ସେମିତି are not ର କ'ଣ ହବ? Very good, aren't. ସେମିତି does not ର କ'ଣ ହବ? Very good, doesn't. ତ ଆମେ ଦେଖିବା କେତେଟା ସେଣ୍ଟେନ୍ସ ସେମିତି କରିବା। Okay, he did not look his left, କ'ଣ ହବ ପିଲେ? Didn't. Okay, he didn't look his left. Very good. ସେମିତି he did not look his right ର କ'ଣ ହେବ? Very good. He didn't look his right. ସେମିତି he did not wait for the car. Very good. He didn't wait for the car. ଆମେ ଜାଣିଲେ did not ର କ'ଣ ହବ? Didn't ହବ, ନାଇଁ କି? ତ ଆମେ ଦେଖିବା ନେକ୍ସଟ କମ୍ପ୍ରିହେନ୍ସନ କ୍ୱେଶ୍ଚନ୍ସ ଗୁଡାକ। ଆଚ୍ଛା ବେଲେ କହିଲ, what is the poem about? Who can say? You. Okay, very good. The poem is about the road accidents and the ways to avoid it. ପଏମଟା ହଉଛି ରୋଡ ଆକ୍ସିଡେଣ୍ଟ ବିଷୟରେ ଅଛି ଏବଂ ଆମେ ତାକୁ କେମିତି ଆଭଏଡ କରିପାରିବା, ନାଇଁ କି? Second question, which line in the first stanza says that he was unmindful? Stanza, first stanza କୋଉ ଲାଇନ କହୁଛି ଯେ ସେ ପିଲାଟି unmindful ଥିଲା? Good, very good. The line he didn't take care in the first stanza tells that he was unmindful. କୋଉ ଲାଇନ ଆମେ ଜାଣୁଛୁ ସେ ଯେ ସେ ବିଲକୁଲ ବି କେୟାରଲେସ୍ ଥିଲା, ନାଇଁ କି? Okay, very good. Next question, are the first stanza and the second stanza similar or different? Okay, very good. Different. How? The first and the second stanza are different. The first stanza shows the unmindfulness of the boy and the second stanza teaches the rules to cross the road. ନାଇଁ କି? Okay, very good. ଏବେ ଆମେ ଯିବା ଯେ କିଛି ୱାର୍ଡସଟା ଦିଆହେଇଛି ଯୋଉଟା କି ବ୍ରାକେଟରେ, ତାଙ୍କୁ ଆମେ କ'ଣ କରିବା? ଆକ୍ସିଡେଣ୍ଟ ରିଲେଟେଡ ତାକୁ ଅର୍ଡର କରିବା, ଠିକ କ୍ରମରେ ସଜେଇବା ଆଉ ସେଥିରୁ ଆମେ ବାକ୍ୟ ବନେଇବା, ନାଇଁ କି? ପ୍ରଥମଟା କରିଦିଆ ହେଇଛି, ଦେଖିବା କ'ଣ କ'ଣ ଆମର ଅଛି ୱାର୍ଡସ ଗୁଡ଼ିକ। Doctor, medicine, prescription, careless, driving, ambulance, accident, hospital, cure, injury. ପ୍ରଥମେ କୋଉଟା ହେବ? କେୟାରଲେସ୍ ଡ୍ରାଇଭିଂ, ନାଇଁ କି? ପ୍ରଥମଟା ଦିଆଯାଇଛି। ତାପରେ କେୟାରଲେସ୍ ଡ୍ରାଇଭିଂ ପରେ କ'ଣ ହବ ଏବେ କହିବା। କିଏ କହିବ? ତୁମେ କହିବ। ଓକେ, କୁହ। Very good. ପ୍ରଥମେ କେୟାରଲେସ୍ ଡ୍ରାଇଭିଂ ହେଲେ ଆକ୍ସିଡେଣ୍ଟ ହବ, ଆକ୍ସିଡେଣ୍ଟ ପରେ ଭେରି ଗୁଡ ଇଞ୍ଜୁରି ହବ, ଇଞ୍ଜୁରି ପରେ ନେକ୍ସଟ କ'ଣ ହବ? ଗୁଡ, ଆମ୍ବୁଲାନ୍ସ ହବ। ଆମ୍ବୁଲାନ୍ସ ପରେ କ'ଣ ହବ ନେକ୍ସଟ? ଭେରି ଗୁଡ, ହସ୍ପିଟାଲ ହବ। ହସ୍ପିଟାଲ ଗଲେ କ'ଣ ହବ? ଭେରି ଗୁଡ, ଡକ୍ଟରକୁ ଦେଖେଇବା। ଡକ୍ଟରକୁ ଦେଖେଇଲେ କ'ଣ ହବ? ଭେରି ଗୁଡ, ପ୍ରେସକ୍ରିପସନ ସେ ଲେଖିବେ। ତାପରେ କ'ଣ ହବ? ଗୁଡ, ମେଡିସିନ ଦେବେ। ମେଡିସିନ ଦେଲା ପରେ ବା ଆମେ ଖାଇଲା ପରେ କ'ଣ ହବ? କ୍ୟୁର ହବ। ଭେରି ଗୁଡ। ତ ଏଇଟା ଆମେ କ୍ରମରେ ସଜାଇଲେ, ହଁ ନା ନାଇଁ? ୟେସ୍। ତ ଏବେ ଆମେ ଦେଖିବା ଏହାକୁ ସେଣ୍ଟେନ୍ସରେ ବ୍ୟବହାର କରିବା, ନାଇଁ କି? ତ ପ୍ରଥମଟା କରିଦିଆ ହେଇଛି ଯେମିତି if there is careless driving ପ୍ରଥମେ ଥିଲା, ଯଦି କେୟାରଲେସ୍ ଡ୍ରାଇଭିଂ ହବ there is an accident, accident ହବ, ନାଇଁ କି? ସେକେଣ୍ଡଟା if there is accident there is, ଯଦି ଆକ୍ସିଡେଣ୍ଟ ହବ ଇଞ୍ଜୁରି ହବ, ତାହେଲେ ଇଞ୍ଜୁରି ହେଲେ କ'ଣ ହବ? Good, if there is injury there is ambulance. ତାହେଲେ ଆମ୍ବୁଲାନ୍ସ ହେଲେ କ'ଣ ହବ? If there is ambulance there is hospital. Hospital ଗଲେ କ'ଣ ହବ? If there is hospital there is doctor, ନାଇଁ କି? Very good. ଦେନ୍ ଡକ୍ଟରକୁ ଦେଖେଇଲେ କ'ଣ ହବ? Good, if there is doctor there is prescription. Doctor prescription ଦେଲେ କ'ଣ ହବ? Good, if there is prescription there is medicine. Medicine ଆମେ କିଣିବା କି ନାହିଁ? ତାପରେ ମେଡିସିନ ଖାଇଲେ କ'ଣ ହବ? If there is medicine there is cure. Medicine ଖାଇଲେ ଆମେ କ୍ୟୁର ହେବା, ନାଇଁ କି? ଓକେ, ବଢିଆ ଜାଣିଲେ। ଆଉ ତମର ଏଇ ଆକ୍ସିଡେଣ୍ଟ ପୋଏମ ପଢି ସାରିଲା ପରେ ତମେ କ'ଣ କରିବ? ମେଣ୍ଟାଲ ଟକ୍ ଆମେ ଆଲୋଚନା କରିବା, ନାଇଁ କି? ଆକ୍ସିଡେଣ୍ଟ ଉପରେ କ'ଣ ଉପରେ? Obey the rules of the road and avoid accidents. ଆମେ ଆକ୍ସିଡେଣ୍ଟସକୁ, ଦୁର୍ଘଟଣାକୁ ଆଭଏଡ କରିବାକୁ ହେଲେ ଆମେ କ'ଣ କରିବାକୁ ପଡିବ?
ରୁଲ୍ସ ଆମକୁ ଓବେ କରିବାକୁ ପଡ଼ିବ। ତ ଆମେ ପିଲେ କ'ଣ କ'ଣ କରିବା? Okay, follow the below rules to avoid accidents. କ'ଣ କ'ଣ ଅଛି ରୁଲ୍ସ ଦେଖିବା ଆମେ। ଓକେ, ଟ୍ରାଫିକ ସିଗ୍ନାଲ୍ସ ପ୍ରଥମେ। Follow traffic lights, signs and road markings for smooth and safe movement, ନାଇଁ କି? ତାପରେ କ'ଣ କରିବା? Speed limits, very good. Drive within speed limits and adjust speed according to road conditions. ତାପରେ କ'ଣ କରିବା? Right of way. Understand and respect the right of way, especially for pedestrians, emergency vehicles and other road users, ନାଇଁ କି? ଆଚ୍ଛା, ଲେନ୍ ଡିସିପ୍ଲିନ। ଆଚ୍ଛା ପିଲେ, ଲେନ୍ ଡିସିପ୍ଲିନ କ'ଣ? ଲେନ୍ ମାନେ ଯୋଉ ରାସ୍ତାର ଦୁଇଟା ତିନିଟା ରାସ୍ତା ଥାଏ କି ନାଇଁ, ସେଇଟା ଲେନ୍ 1, ଲେନ୍ 2 ଥାଏ କି ନାଇଁ? ତ କେତେବେଳେ ଆମେ କ'ଣ କରିଥାଉ, ଗୋଟିଏ ଲେନ୍ରୁ ଆଉ ଗୋଟିଏ ଲେନ୍କୁ ଯାଉ କି ନାଇଁ? ତ ସେଇଟା ହଉଛି ଲେନ୍ ଡିସିପ୍ଲିନ। ଆମେ କେମିତି ଲେନ୍ ଡିସିପ୍ଲିନ ମେଣ୍ଟେନ କରିବା? Maintain your lane and use turn signals when changing lanes or making turns. ତ ଆମେ ଯେତେବେଳେ ଲେନ୍ ଚେଞ୍ଜ କରିବା ବା କ'ଣ କରିବା, ଆମେ ସେତେବେଳେ ୟୁଜ୍ ଟର୍ନ ସିଗ୍ନାଲ୍ସ, ଆମେ ଟର୍ନ ସିଗ୍ନାଲ୍ସକୁ ଦେବା ବା ଦେଖିବା ଯେତେବେଳେ ଆମେ ଲେନ୍ଟା ଚେଞ୍ଜ କରୁଛୁ ବା ଟର୍ନ ଆମେ ନଉଛୁ, ମୋଡ଼ ବା ବାଙ୍କରେ ଆମେ ଯାଉଛୁ। ବୁଝିହେଲା? ଓକେ। ତାପରେ ଓଭରଟେକିଂ। ଓଭରଟେକିଂ କ'ଣ ପିଲେ? ଓଭରଟେକିଂ ମାନେ କ'ଣ? Overtake safely. Overtake ମାନେ ଆମେ ଆଗରେ ଆମେ ଗାଡ଼ିଟେ ବା କୌଣସି ଯାନ ଯାଉଛି, ତାହେଲେ ଆମେ ତାକୁ ଆଗକୁ ଯିବାଟା ହଉଛି ଓଭରଟେକ୍, ନାଇଁ କି? ହଉ, ତ ଓଭରଟେକ୍ କେମିତି କରିବା? ଓଭରଟେକ୍ ସେଫଲି, ଆମେ ସେଫଲି କରିବା। ଯଦି ଦେଖିବା ଆମ ଆଗରେ ଯାନ ଯାଉନାହିଁ ବା ଦୂର ଦୂର ପର୍ଯ୍ୟନ୍ତ ଯାନ ଦେଖାଯାଉନାହିଁ, ତାହେଲେ ଆମେ ଓଭରଟେକ୍ କରିବା, ସେଫଲି କରିବା। And only when it is legal and safe to do so. ଆମେ କେତେବେଳେ କରିବା? Only when it is legal. ଦେଖିବା ଯେ ଆଗରେ ବହୁତ ଦୂର ଦୂର ପର୍ଯ୍ୟନ୍ତ ଯଦି ଯାନବାହନ ଦେଖାଯାଉ ନାହିଁ ବା ଆସୁନାହାନ୍ତି ବା ଯାଉନାହାନ୍ତି, ତାହେଲେ ଆମେ ସେଫଲି ଓଭରଟେକ୍ କରିବା, ନହେଲେ କରିବାନି। ବୁଝିହେଲା ପିଲେ? ଓକେ। ତାପରେ ଅଛି ପିଲେ ତମର ଗୋଟେ ପ୍ରୋଜେକ୍ଟ ଗୋଟେ ଅଛି, ଏଇ ଆକ୍ସିଡେଣ୍ଟ ରିଲେଟେଡ ପ୍ରୋଜେକ୍ଟରେ ଅଛି। କ'ଣ କରିବ ପିଲେ ତମେ? Collect rules of the road of the government of Odisha and prepare a sign board. Give the title as "Do's and Don'ts of Road Safety." ତ ତମେ କ'ଣ କରିବ ପିଲେ? Collect rules of the road of the government of Odisha. ଆମର ଓଡ଼ିଶାର ବା ଓଡ଼ିଶା ସରକାର ଦ୍ୱାରା ନିର୍ଦ୍ଦେଶ ଦିଆଯାଇଥିବା ରୁଲ୍ସ ଅଫ the road, ମାନେ ଆମେ ରୋଡରେ ଚାଲିଲେ କୋଉ କୋଉ ରୁଲ ଗୁଡ଼ିକ ଫଲୋ କରିବା କଥା, କୋଉ କୋଉ ସିଗ୍ନାଲ ଗୁଡ଼ିକ ଆମେ ଫଲୋ କରିବା କଥା, ତାହା ତୁମେ କଲେକ୍ଟ କରିବ and prepare a sign board, ଏବଂ ଗୋଟିଏ ସାଇନ୍ ବୋର୍ଡ ତମେ ପ୍ରିପେୟାର କରିବ। ତାପରେ କ'ଣ କରିବା ପିଲେ? Give the title as "Do's and Don'ts of Road Safety." ତାପରେ ସେଇ ସାଇନ୍ ବୋର୍ଡରେ ଗୋଟେ ଟାଇଟିଲ ଦେବ। ଟାଇଟିଲଟା କ'ଣ ଦେବ? Do's and Don'ts of Road Safety. Road safety ବିଷୟରେ କ'ଣ କରିବା କଥା, କ'ଣ ନ କରିବା କଥା, ସେଇଟା ତୁମେ ସେଠି ଟାଇଟିଲ ଦେବ। ବୁଝିହେଲା ପିଲେ? ଏଇ ପ୍ରୋଜେକ୍ଟଟା ତମେ କରିକିରି ଆଣିବ ଆଉ ସବମିଟ କରିବ। ସୋ ପିଲେମାନେ, this was all about your poem Accidents, comprehension activities with answers, comprehension questions with answers. So thank you all for your cooperation. Thank you all for your patience. Thank you all.